ଚାଷୀଙ୍କ ବଦାନ୍ୟତା, କୋଟିଏ ଟଙ୍କାର ଜମି ବିଦ୍ୟାଳୟକୁ ଦାନ କଲେ 91 ବର୍ଷୀୟ ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ଗାଁ ରାଇକଳାର ପିଏମ୍ଶ୍ରୀ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉନ୍ନତି ପାଇଁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 1 ଏକର 4 ଡିସମିଲ ଜମି ଦାନ କରିଛନ୍ତି 91 ବର୍ଷୀୟ ଚାଷୀ ପରମାନନ୍ଦ ମହାନ୍ତ, ଯାହା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦୁଝର ଜିଲ୍ଲା ରାଇକଳା ପଞ୍ଚାୟତ କନ୍ଦରକଳା ଗାଁର ଚାଷୀ ପରମାନନ୍ଦ ମହାନ୍ତ। ବୟସ ଏବେ ତାଙ୍କୁ 91 ବର୍ଷ। ଭଲ ଭାବେ ଚାଲିବାକୁ ଅକ୍ଷମ। ସ୍ତ୍ରୀ ରୁକ୍ମିଣୀ ବୟସାଧିକ୍ୟ କାରଣରୁ ରୋଗଗ୍ରସ୍ତ। ହେଲେ ଏହି ବୟସରେ ପରମାନନ୍ଦ ମହାନ୍ତଙ୍କର ବଦାନ୍ୟତା ସମସ୍ତଙ୍କ ହୃଦୟକୁ ଛୁଇଁଛି। ମୁଖ୍ୟମନ୍ତ୍ରୀଙ୍କ ଗାଁର ସ୍କୁଲକୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି ସେ ଦାନ କରିଛନ୍ତି। ବିଦ୍ୟାଳୟର ନିଜସ୍ୱ ଜମି ନଥିବାରୁ ବିଦ୍ୟାଳୟର ଉନ୍ନତି ସମ୍ଭବ ହୋଇପାରୁନଥିଲା। ଏହା ଜାଣିପାରି ବିଦ୍ୟାଳୟକୁ ନିଜର 1 ଏକର 4 ଡିସମିଲ ଜମି ଦାନ କରିଛନ୍ତି ପରମାନନ୍ଦ ମହାନ୍ତ, ଯାହାକୁ ନେଇ ପରମାନନ୍ଦ ଓ ତାଙ୍କ ସ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି।
ସ୍କୁଲଟି ହେଲେ ପିଲାମାନେ ପଢ଼ିବେ ପାଠ ବୋଲି ସମସ୍ତେ। ଆମର ପାଖରେ ସ୍କୁଲ ସେମିତି ନାହିଁ, ସେଥିପାଇଁ ଲାଗି ପଡ଼ିକରି ସ୍କୁଲଟା କଲୁ।
କେବେଠୁ ସେ ସ୍କୁଲ ଆରମ୍ଭ କରିଥିଲେ, କେତେ ବର୍ଷ ହେଲା?
65ରୁ। ସେତେବେଳକୁ ନାଇଁ ବେଳକୁ ସେ ଜାଗା କିଣିକିରି ସେଇ ଜାଗାରେ ସ୍କୁଲଟା କରାହେଲା। କେବଳ ଆଗରୁ ଯୋଉ ସ୍କୁଲଟା ଥିଲା, ଉତ୍ତରକୁ ଥିଲା ରୋଡଟା ମଝିରେ, ଦକ୍ଷିଣକୁ ଏଇ ଜାଗାଟା, ସେଥିପାଇଁ ସେ ପ୍ରଚାର କରାହେଇଛି।
କଣ ଆଶା ନେଇକି ସେଠି ଆପଣ ସ୍କୁଲ?
ଭବିଷ୍ୟତରେ ସ୍କୁଲରେ ଛୁଆମାନେ ଏରିଆର ପଢ଼ାପଢ଼ି କରିବେ ବୋଲିକି ଦୂର ଲୋକ ତ ଦୁରିଆ ଦେଇପାରିବେ ନାହିଁ, ଏଠି ପଢ଼ିବେ ବୋଲି କରାହେଇଛି।
କେତେ ଜାଗା ଆପଣ ଦାନ କଲେ?
1 ଏକର 4 ଡିସମିଲ।
ବହୁତ ଖୁସି, ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛନ୍ତି। ଛୁଆମାନେ ଆହୁରି ପଢିବେ, ବହୁତ ଛୁଆ ଏଇନା ପଢିବେ, ଆଉ ଝିଅ ପୁଅ ସମସ୍ତେ। ସ୍କୁଲଟା ଗଢ଼ିନେ ସମସ୍ତେ ପଢିବେ ବୋଲି ଛୁଆମାନେ ଆମେ କରାହେଲା ଆଉ।
ପ୍ରଥମତଃ କିଛି ସ୍କୁଲ ନଥିଲା। 1965 ମସିହାରେ ତାକୁ ବାପାଙ୍କ ଉଦ୍ୟମରେ, ବାପା ନିଜେ ସେକ୍ରେଟାରୀ ଥିଲେ ଏବଂ ସେ ଜାଗା ଇଏ କରିକି ସ୍କୁଲଟା ଆରମ୍ଭ କରିଥିଲେ। ଆଉ ସେ ଅଞ୍ଚଳର ବହୁତ ପିଲାପିଲି ସବୁ ପାଠ ପଢ଼ିଲେ। ବିଭିନ୍ନ ଆମେ ମଧ୍ୟ ସେ ସ୍କୁଲର ଛାତ୍ର ଆଉ ଆମେ ପାଠ ପଢ଼ିଲୁ। ଆମ ପରିବାରର ଆହୁରି ବଡ଼ ବାପାଙ୍କ ପୁଅ ଝିଅ ଏମାନେ ସମସ୍ତେ ପାଠ ପଢ଼ିଲେ। ବିଭିନ୍ନ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସିଏ ବି ମଧ୍ୟ ସେ ସ୍କୁଲରେ ପାଠ ପଢ଼ିକି ଆସିଛନ୍ତି। ଆଉ ସେ ଅଞ୍ଚଳର ବହୁତ ଲୋକ ବହୁତ ଉପକୃତ ହେଇଛନ୍ତି। ବହୁତ ପିଲା ପାଠ ପଢ଼ିକି ବାହାରେ ମଧ୍ୟ ସବୁ ଏଷ୍ଟାବ୍ଲିଶ ହେଇପାରିଛନ୍ତି। ଆଉ ଏଇଟା ଆମେ ଜାଣିଲୁ ତାର ସ୍କୁଲର ଯେହେତୁ ନିଜସ୍ୱ ଜାଗା ନାହିଁ, ସ୍କୁଲ ଆଗକୁ କେମିତି ବଢ଼ିବ, ଆଉ ସେଇ ହିସାବରେ ବର୍ତ୍ତମାନ ବାପା ତାକୁ ଏଇଟା ସ୍କୁଲ ଇଏକୁ ଦାନ କରୁଛନ୍ତି ଆଉ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜନ୍ମ ମାଟି ରାଇକଳାର ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି ବିଦ୍ୟାଳୟକୁ ପରମାନନ୍ଦ ମହାନ୍ତ ଓ ତାଙ୍କର କିଛି ସାଙ୍ଗ ମିଶି ଆରମ୍ଭ କରିଥିଲେ। ଏଠାରେ ମୁଖ୍ୟମନ୍ତ୍ରୀ ଏବଂ ପରମାନନ୍ଦଙ୍କ ପୁଅ ପାଠ ପଢ଼ିଥିଲେ। ହେଲେ ଏହି ବିଦ୍ୟାଳୟର ନିଜସ୍ୱ ଜମି ନଥିବାରୁ ଏବେ ଏହାର ଉନ୍ନତି ସମ୍ଭବ ହୋଇପାରୁନଥିଲା। ନିଜ ପାଖରେ ଟଙ୍କା ନଥିଲେ ସୁଦ୍ଧା ନିଜର 1 ଏକର 4 ଡିସମିଲ ଜମି ବିଦ୍ୟାଳୟକୁ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ପରମାନନ୍ଦ। ଏଠାରେ ଗୋଟିଏ ଡିସମିଲ ଜମିର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏଥିପାଇଁ ତାଙ୍କ ପରିବାର ସଦସ୍ୟ ମଧ୍ୟ ଖୁସିରେ ସମ୍ମତି ପ୍ରଦାନ କରିଥିଲେ।
ବାପା ଚାହୁଁଥିଲେ ସେ ଅଞ୍ଚଳର ଉନ୍ନତି ହଉ, ପିଲାମାନେ କେମିତି ପାଠ ପଢିଲେ ତାଙ୍କର ଉନ୍ନତି ହବ, ସେ ଅଞ୍ଚଳର ଉନ୍ନତି ହବ। ସେଇଥିଲାଗି ବାପା ସେ ସ୍କୁଲ ତିଆରି କରିଥିଲେ, ଜାଗା କିଣିକି ସ୍କୁଲ ତିଆରି କରିଥିଲେ। ତ ବର୍ତ୍ତମାନ ସେ ସ୍କୁଲ ପାଇଁ ଅଧିକ ଜାଗା ଦରକାର ହେଉଛି, ଆଉ ସେଥିଲାଗି ବାପା ତାଙ୍କ ନାଁରେ ଥିବା ଜମିକୁ ସ୍କୁଲ ନାଁକୁ ଦେଇଛନ୍ତି। ସେଇଟା ଯେହେତୁ ଆମ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳର ଜାଗା, ଆମେ ସେ ଜାଗା ପାଇ ଥିଲେ ସ୍କୁଲ ପରିବେଶ ଅଧିକ ବଢିଲେ ସ୍କୁଲର ଅଧିକ ବିକାଶ ହବ, ସେଇଟା ଆମର ଉଦ୍ଦେଶ୍ୟ।
ଆଉ କେତେ ଖୁସି ଅଛନ୍ତି ଏବେ?
ବହୁତ ଖୁସି।
ଆମ ରାଇକଳା ପଞ୍ଚାୟତର ଗୋଦାବରୀଶ ମିଶ୍ର ସ୍କୁଲ ଯେଉଁ ଆମର ଏବେ ହବାର ଅଛି ପ୍ରତି ପଞ୍ଚାୟତରେ, ସେଇଥିପାଇଁ ଜାଗା ବାଧକ ସାଜିଥିଲା। ସେଇଠି ତାଙ୍କର ପରମାନନ୍ଦ ବାବୁଙ୍କର ଜାଗା ଥିଲା। ସେଇ ଜାଗା ସେ ଇଚ୍ଛା ପ୍ରକାଶ କଲେ ଯେ ସ୍କୁଲକୁ ଦାନ କରିବା ଏବଂ ସ୍କୁଲର ଡେଭଲପମେଣ୍ଟ କେମିତି ଆମର ଆଗାମୀ ପିଢ଼ି ସ୍କୁଲରେ ଶିକ୍ଷା ଲାଭ କରି ଆଗକୁ ବଢ଼ନ୍ତୁ, ଆଗକୁ ଯାଆନ୍ତୁ, ସେଇଥିପାଇଁ ସେ ଦାନ କରିଛନ୍ତି। ଅନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ, ଯେହେତୁ ରାସ୍ତା ପାଖ ଜମି ତେଣୁ ଆଜିକା ଡେଟ୍ରେ ଜମିର ଯେହେତୁ ଦାମ ଅଧିକ ହେଉଛି, ସେଇ ଅନୁସାରେ 1 କୋଟିରୁ ଉର୍ଦ୍ଧ୍ୱ ମୋ ମତରେ ହେଇପାରିବ। ଅନ୍ୟମାନଙ୍କୁ ମଧ୍ୟ ମୁଁ କହିବି ଯେ ଜାଗା ଯଦି ଯାହାର ଅଛି, ସେମିତି କିଛି ଡେଭଲପମେଣ୍ଟ ପାଇଁ ସେମାନେ ଦାନ କରନ୍ତୁ।
ସମାଜର ଉନ୍ନତି ପାଇଁ ପରମାନନ୍ଦଙ୍କ ଭଳି ଅନ୍ୟମାନେ ଆଗକୁ ଆସି ମୁକ୍ତ ହସ୍ତରେ ଦାନ କରିବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ତେବେ ଏଭଳି କରି ପରମାନନ୍ଦ ସମଗ୍ର ଜିଲ୍ଲାରେ ଉଦାହରଣ ପାଲଟିଥିବା ସେମାନେ କହିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।